ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏକ ନିଯୁକ୍ତି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିବ। ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ଟି, ଯାହାକି Office of the Principal, Odisha Adarsh Vidyalaya, Kesarajpur, Nuapada ତରଫରୁ ନିଯୁକ୍ତି ରହୁଛି। ତ ଦେଖନ୍ତୁ, 21/8/2021ରେ ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହୋଇଛି, ଯାହାକି ରିସେଣ୍ଟ ରହୁଛି ନୋଟିଫିକେସନ୍ଟି। ତ ଏଠି ଆପଣଙ୍କର ରହୁଛି ପୋଷ୍ଟ ଦେଖନ୍ତୁ, ସପୋର୍ଟିଂ ଷ୍ଟାଫ୍, ଯାହାକି ଆପଣଙ୍କର ରହୁଛି ୱାନ୍ ୱାର୍ଡେନ୍ ପାଇଁ ରହୁଛି। ଠିକ୍ ଅଛି, ଗୋଟେ ପୋଷ୍ଟ ରହୁଛି ଆପଣଙ୍କର ୱାର୍ଡେନ୍ ପାଇଁ ରହିବ, କଣ୍ଟ୍ରାଚୁଆଲ୍ ବେସିସ୍ରେ ନିଯୁକ୍ତି। ତେବେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିବ ଅଫଲାଇନ୍ ରହୁଛି, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ଲାଷ୍ଟ ଡେଟ୍ ରହୁଛି ଦେଖନ୍ତୁ ଏଠି ଆପଣଙ୍କର 8/9/2021, ଯାହାକି 8 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଆପ୍ଲାଏ କରିବାର ଅଛି। ଥ୍ରୋ ରହୁଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ। ତ ଏଇ ଯେଉଁ ଆଡ୍ରେସ୍ ଦେଖୁଛନ୍ତି, ଫୁଲ୍ ଆଡ୍ରେସ୍ ରହୁଛି, ଦେଖି ନିଅନ୍ତୁ। ଏଠି ଆପଣଙ୍କର ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଧ୍ୟାନ ଦେବେ, 8 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପହଞ୍ଚିବାର ଅଛି। ଦେଖନ୍ତୁ, ଏଠି ଆପଣଙ୍କର ପୋଷ୍ଟ ଡିଟେଲ୍ସ ରହୁଛି, ଯାହାକି ୱାର୍ଡେନ୍ ପାଇଁ ରହୁଛି ଗୋଟେ ଭ୍ୟାକେନ୍ସି, କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, BA, BSc, BCom। ଠିକ୍ ଅଛି, BA, BSc, BCom କରିଥିବେ। ତା ସହିତ ଦେଖନ୍ତୁ, ଏକ୍ସପିରିଏନ୍ସ ମଧ୍ୟ ରହିଛି, ଯାହାକି 2 ବର୍ଷ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଥିବ। ଦେଖନ୍ତୁ, 2 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ହଷ୍ଟେଲ ମ୍ୟାନେଜମେଣ୍ଟରେ। ତ ଏଠି କେଉଁମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଯାହାକି ୱିଡୋ ଆଣ୍ଡ ଆପଣଙ୍କର ଡେଷ୍ଟିଚ୍ୟୁଟ୍। ଠିକ୍ ଅଛି, ଏଠି ଆପଣଙ୍କର ବିଧବା, ନିରାଶ୍ରୟୀମାନଙ୍କୁ ଯାହାକି ପ୍ରିଫରେନ୍ସ ଦିଆଯିବ। ଠିକ୍ ଅଛି, ଏଜ୍ ଲିମିଟ୍ ଦେଖନ୍ତୁ, 30ରୁ 60 ବର୍ଷ ବୟସ ଭିତରେ ହେଇଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସାଲାରୀ ଦେଖନ୍ତୁ, 7260 ପର୍ ମନ୍ଥ ରହିବ। ଠିକ୍ ଅଛି, ସାଲାରୀ ଆପଣଙ୍କର 7260 ପର୍ ମନ୍ଥ ରହିବ। ତ ଏଠି ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ସବୁ ରିକ୍ୱାର୍ଡ଼ ରହୁଛି ଦେଖନ୍ତୁ, self attested photocopy of all educational qualification, ଯାହାକି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି, ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହିବ। ଠିକ୍ ଅଛି, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ID proof ମାଗୁଛି, Aadhaar card, voter I card, resident certificate, caste certificate ରହୁଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଠିକ୍ ଅଛି, ତ ଏଇସବୁ ଆପଣଙ୍କର ରହୁଛି। ID proof କହିବା ପାଇଁ ଗଲେ ଭୋଟର I card ରହୁଛି, ଆଧାର କାର୍ଡ଼ ରହୁଛି, ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍, ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏଇସବୁ ଡକୁମେଣ୍ଟସ୍ ଆପଣଙ୍କୁ ଆଟାଚ୍ କରିବାର ଅଛି। ତା ସହିତ ଦେଖନ୍ତୁ, ଦୁଇଟି ଆପଣଙ୍କର recent passport size colour photograph। ଠିକ୍ ଅଛି, ଏ ଯେଉଁ ଦୁଇଟି ଆପଣଙ୍କର ଫଟୋ ରହୁଛି, କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି। ତ ଏଇସବୁ ଡକୁମେଣ୍ଟସକୁ ଆଟାଚ୍ କରିନେବେ। ଦେଖିନିଅନ୍ତୁ ଆପ୍ଲିକେସନ୍ ଫର୍ମାଟ୍। ତ ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ଯାହାକି ବାୟୋଡାଟା ଫର୍ମ ରହୁଛି। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଇଠି ଫଟୋ ଲଗାଇବାର ଅଛି। ଡକୁମେଣ୍ଟସ୍ ଯାହା ବି ଆପଣଙ୍କର ରହିବ ଆଟାଚ୍ କରିନେବେ। ତ ଆଟାଚ୍ କରିକି ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ପଠାଇ ପାରିବେ। ସେ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରହୁଛି କେଶରାଜପୁର, ଠିକ୍ ଅଛି, ତ ଏଇ ଯେଉଁ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ଧ୍ୟାନ ଦେବେ, 8 ସେପ୍ଟେମ୍ବର ପୂର୍ବରୁ ଆପଣମାନେ ଆପ୍ଲାଏ କରିବା ପାଇଁ ପଡ଼ିବ। ତେବେ ବହୁତ ଭଲ ସୁଯୋଗ ରହୁଛି, ଯେଉଁମାନେ ବି ୱାର୍ଡେନ୍ ପାଇଁ ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ବହୁତ ଭଲ ସୁଯୋଗ ରହୁଛି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଲଗାତାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ବାହାରୁଛି। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ସବୁ ଜବ୍ସ ରହୁଛି ଅପଡ଼େଟ୍ ଜାଣିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ।